ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ପେଣ୍ଡ୍ରାଣୀ। ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ଭଲ ଅଛନ୍ତି? ଏତେ ଖରାରେ, ଏତେ ସକାଳେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଏବେ ଆମର ଭାଇ ରମେଶ ବାବୁ କହିଥିଲେ ମୋତେ, ସାର୍, କେବେ ବି ସକାଳେ ମିଟିଂ ହେଲେ ଏତେ ଲୋକ ଆସନ୍ତି ନାହିଁ, ଦୁଇ ପରେ ଆସନ୍ତି। ଏଇଥର ଏତେ ସଂଖ୍ୟାରେ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏତେ ସକାଳେ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ। ଏତେ ସଂଖ୍ୟାରେ ଆପଣ ଆସିଛନ୍ତି, ଏଇଟା ଦେଖିକି ବିରୋଧୀ ଦଳ ମାନଙ୍କର ନିଦ ଭାଙ୍ଗିଗଲା, ସେମାନେ ଶୋଇପାରୁନାହାନ୍ତି। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ ଦଉଛନ୍ତି, ଏତେ ଆଶୀର୍ବାଦ ଦଉଛନ୍ତି, ବିରୋଧୀ ଦଳର ନିଦ ଭାଙ୍ଗିଗଲା। ସେମାନେ ରାଗୁଛନ୍ତି, କାହିଁକି ଆଦିବାସୀ ଭାଇ ଭଉଣୀମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି ବୋଲିକି ବହୁତ ରାଗୁଛନ୍ତି। ମୁଁ ତ ତାଙ୍କୁ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏ ବିଷୟରେ ମୁଁ କିଛି ଉଦାହରଣ ଦେବି ଆପଣମାନଙ୍କୁ। ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି ତାଙ୍କର ଭାଷା, ଆପଣମାନଙ୍କର କଳା, ଆପଣମାନଙ୍କର ସଂସ୍କୃତି, ଆପଣମାନଙ୍କର ଦେବସ୍ଥଳୀ, ଆପଣମାନଙ୍କର ପୂଜାସ୍ଥଳୀ, ଆପଣମାନଙ୍କର ଜାହିରା, ଏସବୁ ଆପଣମାନଙ୍କର ପରିଚୟ ଦେଉଛି। ଏ ସବୁର ରକ୍ଷଣାବେକ୍ଷଣ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର କିମ୍ବା କୌଣସି ନେତା ଚିନ୍ତା କରିଥିଲେ କି? ନବୀନ ପଟ୍ଟନାୟକ ଚିନ୍ତା କଲେ, ନବୀନ ବାବୁ ଚିନ୍ତା କଲେ, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଗଠନ କଲେ, ଆପଣମାନଙ୍କୁ ରିପ୍ରେଜେଣ୍ଟେସନ ଦେଲେ। ଆପଣମାନଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ ପଡ଼ି ରହିଥିଲା, ରାସ୍ତା ନାଇଥିଲା, ବାଉଣ୍ଡ୍ରି ନାଇଥିଲା, କିଛି ବ୍ୟବସ୍ଥା ନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁର ରକ୍ଷଣାବେକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ପରିଚୟକୁ ବଜାୟ ରଖିବା ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଏ SDC କରିଛନ୍ତି। ପାଖରେ ଛତିଶଗଡ଼ ରାଜ୍ୟ ଅଛି, ସେ ଉପରେ ଝାଡ଼ଖଣ୍ଡ ଅଛି, ସେଇଠି ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ପଚାରି ଦିଅନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ପାଖରେ, ସେଇଠି SDC ଅଛି କି? ଆମ ପୂଜାସ୍ଥଳୀ ଦେବସ୍ଥଳୀ କି ରକ୍ଷଣାବେକ୍ଷଣ କରିବା ପାଇଁ କିଛି ଟଙ୍କା ପାଉଛନ୍ତି କି ସରକାରରୁ? ପଚାରି ଦିଅନ୍ତୁ, ସେମାନେ ମନା କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଏଇଟା କରୁଛନ୍ତି। 2 ନମ୍ବର, ଏଇଟା ଗୋଟେ ଉଦାହରଣ ଦେଲି। 2 ନମ୍ବର ଉଦାହରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ରହୁଛି, ଏକ୍ସାଇଜ କେସ୍, ଫରେଷ୍ଟ ଡିପାର୍ଟମେଣ୍ଟର କେସ୍, ପୋଲିସର କେସ୍, ଛୋଟିଆ ମୋଟିଆ କେସ୍ ହେଇକି ବହୁତ ହଇରାଣରେ ଅଛନ୍ତି ଆମ ଆଦିବାସୀ ଭାଇ ଭଉଣୀମାନେ। କୋର୍ଟ କଚେରୀକି ବୁଲିବାକୁ ପଡୁଛି, ପୋଲିସ ଷ୍ଟେସନ ବୁଲିବାକୁ ପଡୁଛି। ଏଇଥିରୁ ମୁକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାନ ଚିନ୍ତା କରିକି 50,000ରୁ ଉର୍ଦ୍ଧ୍ୱ କେସ୍ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କର ଉପରେ ଯୋଉ ବି କେସ୍ ଅଛି, ସେଇଟା ରଦ୍ଦ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କର ଜୀବନ ଜୀବିକା ଜଙ୍ଗଲ ଉପରେ ନିର୍ଭର କରୁଛି। ଜଙ୍ଗଲରୁ ଆପଣମାନେ ଯୋଉ ବି ପାଉଛନ୍ତି, ତେନ୍ତୁଲି ହଉ, ଶାଲ ମଞ୍ଜି ହଉ, ତୋଲା ହଉ, ଆପଣମାନେ ଯାଇକି ଜଙ୍ଗଲରୁ ଆଣୁଛନ୍ତି, ବ୍ୟାପାରୀ ପାଖରେ ବିକୁଛନ୍ତି, କମ ଦାମରେ ବିକୁଛନ୍ତି। ଏଇଟାକୁ ଠିକ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି। ଲାଭ ଯୋଜନା, ଆପଣମାନେ ଲାଭ ପାଇବେ। ଧାନ ବିକ୍ରି କେମିତି ସରକାର କରୁଛନ୍ତି, ଧାନ କିଣା ବିକା ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି, ସେମିତି ଆପଣଙ୍କର ଜଙ୍ଗଲରୁ ଯୋଉ ବି ଜିନିଷ ଆଣିବେ, ସେଇଟା ବି ସରକାର ମୂଲ୍ୟରେ କିଣା ହବ। ଆପଣଙ୍କୁ କିଏ ଟାକିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ ନାହିଁ। ନବୀନ ବାବୁ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏଇଟା 3 ନମ୍ବର କହିଲି। 4 ନମ୍ବର, ଆମର ପିଲାମାନେ ଅଛନ୍ତି ଆମର ଭବିଷ୍ୟତ। ପିଲାମାନଙ୍କୁ କେତେ ଭଲ ପାଠ ପଢ଼େଇବୁ, ସେତିକି ଆମର ଭବିଷ୍ୟତ ଉଜ୍ଜଳ ହବ। ଆଦିବାସୀ ଭାଇ ଭଉଣୀମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ସବୁଠୁ ଅଧିକ ହଷ୍ଟେଲ ଖୋଲୁଛନ୍ତି, ହଷ୍ଟେଲ ବ୍ୟବସ୍ଥା କରୁଛନ୍ତି। ଝିଅ ପିଲାମାନଙ୍କ ପାଇଁ 5 ଲାଖ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରୁଛନ୍ତି ଏବଂ ଇଂଲିଶ ମିଡିୟମରେ ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଅନ୍ୱେଷା ହଷ୍ଟେଲ ଖୋଲୁଛନ୍ତି। ଏସବୁ କିଏ ଚିନ୍ତା କରିବେ? ନବୀନ ବାବୁ ଚିନ୍ତା କରିବେ। କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ବିଶାଳ ହୃଦୟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ା ଜାଗା ଦେଇକି ଆପଣଙ୍କୁ ସମ୍ମାନ ସହ ରଖୁଛନ୍ତି, ବହୁତ ସମ୍ମାନ ସହ ଆପଣମାନଙ୍କୁ ରଖୁଛନ୍ତି। ଏପଟକୁ ଦେଖିବେ, ଛତିଶଗଡ଼ ରାଜ୍ୟରେ ପ୍ରତି 5 ବର୍ଷକୁ ଥରେ ସରକାର ବଦଳୁଛି। ଆଗରୁ 10 ବର୍ଷ ତଳରେ ବିଜେପି ସରକାର ଥିଲା, ତାପରେ 5 ବର୍ଷ ତଳେ କଂଗ୍ରେସ ସରକାର ହେଲା, ଏବେ ପୁଣି ବିଜେପି ସରକାର ହେଇଛି। ବାମା ଫୁଟୁଛି, ସରକାର ବଦଳୁଛି। ଏଇ ନବରଙ୍ଗପୁର ଜିଲ୍ଲା, ଉମରକୋଟ, ଝରିଗାଁ ସବୁ ଜାଗାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଶାନ୍ତି ଫେରି ଆଣୁଛନ୍ତି, ଶାନ୍ତି ଫେରି ଆଣୁଛନ୍ତି। ଏଇଠି ବାମ ଶବ୍ଦ ଆପଣ ଶୁଣିବେ ନାହିଁ, ପାଖରେ ଶୁଣିବେ କିନ୍ତୁ ଏଇଠି ଶୁଣିବେ ନାହିଁ। ଏଇଠି ସବୁ ବନ୍ଦ କରୁଛନ୍ତି ଆମ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେଇଠି କେତେ ଚେଷ୍ଟା କରୁଛନ୍ତି, ହେଇପାରୁନାହିଁ। ଆମେ ଆଶା କରିବା, ଆମେ ବି ପ୍ରାର୍ଥନା କରିବା ସେଇଠି ବି ବାମ ବନ୍ଦ ହଉ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏତେ ବିକାଶ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଆପଣମାନଙ୍କର ପିଲା ଛୁଆର ପାଠ ପଢ଼ା ପାଇଁ ସହଯୋଗ କରିଛନ୍ତି। ଏଇଠି ପୁରା ଶାନ୍ତି ରହୁଛି। ଶାନ୍ତି ରହିଲେ ପ୍ରଗତି ହବ, ଉନ୍ନତି ହବ, ଭବିଷ୍ୟତ ଉଜ୍ଜଳ ହବ। ଏଇଟାକୁ ଆପଣମାନେ ସବୁବେଳେ ମନେ ରଖିବେ, ଶାନ୍ତି ଦରକାର। କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ଏଇଠି ବି ଶାନ୍ତି ନାଇଁ ଥିଲା, ବାମ ଫୁଟିଥିଲା ପାଖରେ ଏପଟକୁ ସେପଟକୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ନେଲେ, ବାମର ଶବ୍ଦ ପୁରା ବନ୍ଦ ହେଲା ଆପଣମାନଙ୍କର ସହଯୋଗରେ। ଆଶା କରିବା ଆପଣମାନେ ସମସ୍ତ ପୁଣି ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇଠି ଦୁଇ ଜଣ ଭାଇ ଅଛନ୍ତି, ମୁଁ ତ ଜାଣିପାରୁନାହିଁ କିଏ ସାନ ଭାଇ କିଏ ବଡ଼ ଭାଇ, ତଥାପି ମୁଁ ଅନୁମାନରେ କହୁଛି, ବଡ଼ ଭାଇ ପ୍ରଦୀପ ବାବୁ ଲୋକସଭା ପ୍ରାର୍ଥୀ ଅଛନ୍ତି, ସାନ ଭାଇ ରମେଶ ବାବୁ ବିଧାନସଭା ପ୍ରାର୍ଥୀ ଅଛନ୍ତି। ଦୁଇ ଆଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇ ଆଖି। ଆପଣମାନେ ଆଶୀର୍ବାଦ କରିବେ ମେ 13 ତାରିଖରେ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଜାଗାରେ ରଖୁଛନ୍ତି ସେ ଉପରେ ମୁଁ କହିଲି। ଏବେ ଦୁଇ ପଦ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବହୁତ ନେତା ଅଛନ୍ତି, ଇଲେକ୍ସନ ଆସିଲେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା ଭାଷଣ ଦେବେ, ଆପଣଙ୍କୁ ଏଇଟା କରିବୁ, ଏଇଟା କରିବୁ, ସେଇଟା କରିବୁ, ସବୁ କହିକି ଯିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ, ଖୋଜିବେ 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 ପାଇବେ ନାହିଁ। 5 ବର୍ଷ ପରେ ପୁଣି ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ସବୁ ଶିଖୁଛୁ କେମିତି କାମ କରିବାର ଅଛି। ଗତ ଥର ମୁଁ ଆପଣମାନଙ୍କ ପାଖରେ ଆସିଥିଲି, ମୁଁ ଏବେ ହିସାବ ଦେବି ଯୋଉ ଜାଗାକୁ ମୁଁ ଯାଇଥିଲି ସେଇ ଜାଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ଆପଣମାନଙ୍କର ଦରଖାସ୍ତ ଉପରେ କ'ଣ ପଦକ୍ଷେପ ନେଇଛନ୍ତି। ପ୍ରଥମରେ ମୋତେ ଆପଣମାନେ ନେଇଥିଲେ ସତୀଘାଟ ନେଇଥିଲେ। କିଏ କିଏ ସତୀଘାଟ ଅଞ୍ଚଳରୁ ଅଛନ୍ତି ଟିକେ ହାତ ଉଠେଇବେ। ବହୁତ ବଢ଼ିଆ। ଟିକେ ବର୍ଷା ଥିଲା, ସନ୍ଧ୍ୟାବେଳେ ମୁଁ ଆସିଥିଲି, ଆପଣମାନେ କହିଲେ ସାର୍ ଏ ସତୀଘାଟରେ ଜଳସେଚନ ବ୍ୟବସ୍ଥା ହେଲେ ଚାଷୀ ଭାଇ ଭଉଣୀମାନଙ୍କର ଉପକୃତ ହବ। ଆପଣଙ୍କର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଲେ, କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ସତୀଘାଟର କାମ ପାଇଁ। ତାପରେ ମୁଁ ସେପଟକୁ ଘାଟିରେ ରାସ୍ତାରେ ଯାଇକି ମାଲଗାଁ ଯାଇଥିଲି, ବହୁତ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଏତେ ଭାଇ ଭଉଣୀମାନେ ସେଇଠି ଠିଆ ହେଇଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଲି, ଆପଣମାନଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଲି। ସାର୍ 50 ବର୍ଷ ହେଲା ଏମାନେ ଅପେକ୍ଷା କରିଛନ୍ତି ଭାଇ ଭଉଣୀମାନେ, ତାଙ୍କର ସମସ୍ୟାକୁ ସମାଧାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଲେ, ମାଲଗାଁରେ ଜଳସେଚନ ବ୍ୟବସ୍ଥା କରାଯିବ, ଟଙ୍କା ସାଙ୍କସନ ହେଇକି ଟେଣ୍ଡର କାର୍ଯ୍ୟକ୍ରମ ଚାଲୁଛି। ତେଲ ନଦୀ ଉପରେ, କରଡାଙ୍ଗରି ଉପରେ, ବାଲୁଗଡ଼ା ଉପରେ, ସବୁ ଜଳସେଚନ ସୁବିଧା ଆପଣମାନେ ଯୋଉ ବି ଚାହିଁଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁକୁ ଅନୁମୋଦନ କରିଛନ୍ତି, କାମ ଆରମ୍ଭ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ ଜାରିଗାଁ ପାଇଁ, ଏତେ ଜଳସେଚନ ସୁବିଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଥିରେ ବହୁତ ବଡ଼ ଭୂମିକା ମୁଁ କହିବି ଆମର ପ୍ରକାଶ ବାବୁ, ରମେଶ ବାବୁ, ପ୍ରଦୀପ ବାବୁ ସମସ୍ତଙ୍କର ଭୂମିକା ରହୁଛି। ଏମାନେ ଲାଗିଲେ, ବାରମ୍ବାର ଲାଗିଲେ ସାର୍ ଏ ସବୁ ଜଳସେଚନ କରିବା। ଆପଣ ଦେଖିବେ ଏଇ ଅଞ୍ଚଳରୁ ମକା ଯୋଉ ପରିମାଣରେ କରାଯାଉଛି ସେଇଟା 10 ଗୁଣ ଆମ ଚାଷୀ ଭାଇମାନେ କରିବେ। ଏବଂ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗତ ଥର ଆପଣମାନେ ଅନୁରୋଧ କରିଥିଲେ ଆହୁରି ଦୁଇଟା କଥା, ସାର୍ ମକାର ଦାମ ପାଇଁ ମକା ମିଶନ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କଲେ, ମକା ମିଶନ କରୁଛନ୍ତି। କୋଉ ଦ୍ୱାରା ମକା ଚାଷ ଉପରେ ନିର୍ଭର କରିଥିବା ବହୁତ ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। ଆହୁରି ଗୋଟେ ଆପଣମାନଙ୍କର ବହୁତ ଦିନରେ ଦାବି ଥିଲା ଡିଗ୍ରୀ କଲେଜ ଖୋଲିବା ଜାରିଗାଁରେ, ସ୍ୱପ୍ନ ଥିଲା ଡିଗ୍ରୀ କଲେଜ ଖୋଲିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ବର୍ଷ ଡିଗ୍ରୀ କଲେଜ ଜାରିଗାଁରେ ଆରମ୍ଭ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବହୁତ ଦିନର ସମସ୍ୟା ପିଇବା ପାଣି ଘର ଘରରେ କେମିତି ପହଞ୍ଚିବ, ପାଇପ୍ ଜରିଆରେ ପହଞ୍ଚିବ, ଆମର ମା ଭଉଣୀମାନେ ଦୂର ଦୂରକୁ ଯାଇକି ପାଣି ଲାଗି କଷ୍ଟ କରିବେ ନାହିଁ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାରିଗାଁ ଏବଂ ଚାନ୍ଦାହାଣ୍ଡିରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ପାଇପ୍ ୱାଟର ସୁବିଧା କରିଛନ୍ତି। ଏ ଛଡ଼ା ଆପଣମାନେ ମୋତେ ନେଇକି ଯାଇଥିଲେ, ପଡ଼ାଗଡ଼ ନେଇକି ଯାଇଥିଲେ ଶିବ ମନ୍ଦିରକୁ, ସେଇଟାର ଉନ୍ନତିକରଣ ଚାହୁଁଥିଲେ କି ନାହିଁ? ଚାହୁଁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପଡ଼ାଗଡ଼ ପାଇଁ, 3 କୋଟି ଟଙ୍କା। ଆପଣଙ୍କର ଆହୁରି ଗୋଟେ ବହୁତ ବଡ଼ ଦାବି ଥିଲା ଗତ ଥର ମୁଁ ଆସିବା ବେଳେ, ଜାରିଗାଁରୁ ଦାମଣାଗୁଡ଼ା ରାସ୍ତା ଖରାପ ଅଛି ବୋଲି କହିଲେ, 40 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ଚାଲୁଛି। ଜାରିଗାଁରୁ ମେଦନା ରାସ୍ତା କହିଥିଲେ, 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଉମରକୋଟ, ଚାନ୍ଦହାଣ୍ଡି, ମାଲଗାଁ ରାସ୍ତା ଉପରେ କହିଥିଲେ, ଏଇଟା ବହୁତ ଟଙ୍କା ଦରକାର ପଡ଼ିଥିଲା, 60 କୋଟି ଟଙ୍କା ଦରକାର ଅଛି ଏ ରାସ୍ତା ପାଇଁ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆହୁରି ଆପଣଙ୍କର ଆହୁରି ଗୋଟେ ଦାବି ଥିଲା ଚନ୍ଦନଧାରା ୱାଟରଫଲ୍, ଚନ୍ଦନଧାରା ଝରଣାକୁ ରୂପାନ୍ତରୀକରଣ କଲେ ସେଇଠି ଟୁରିଜମ ଡେଭଲପ ହେବ, ସେଇଟା ଆପଣମାନେ କହିଥିଲେ। ଏବଂ ବାଇରାଗୁମାରରେ ଥିବା ଝରଣ ସେଇଟାକୁ ବି ଆପଣମାନେ ଅନୁରୋଧ କରିଥିଲେ। ଏ ଚାନ୍ଦାଧାରା ଲାଗି 3 କୋଟି 80 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବାଇରାଗୁମାରରେ 3 କୋଟି 26 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣମାନେ ଯୋଉ ବି ଚାହୁଁଥିଲେ ବଡ଼ା ବଡ଼ା ଜିନିଷ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ ଭଲ ଅଛନ୍ତି? ମିଶନ ଶକ୍ତି ମା ମାନଙ୍କ ପଛରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେଇଛନ୍ତି। ଆପଣମାନେ ମକା ଚାଷରେ ସାମିଲ ହେଇଛନ୍ତି, ଆପଣମାନେ ଚାଷ କାମ କରୁଛନ୍ତି, ବିଭିନ୍ନ ବିଜନେସ୍ କରୁଛନ୍ତି। ଆପଣମାନଙ୍କ ଲାଗି ଆଗରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ୍ ଦେଇଥିଲେ, ଏବେ 10 ଲାଖ ସେଇଟାକୁ ବୃଦ୍ଧି କରିଛନ୍ତି। 10 ଲାଖ ପର୍ଯ୍ୟନ୍ତ ମା ମାନେ ବିନା ସୁଦରେ ଲୋନ୍ ପାଇବେ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବି, ଗତ ବର୍ଷ କିଏ ବିନା ସୁଦରେ ଲୋନ୍ ପାଇଛନ୍ତି, ସେମାନେ କେତେ ଲୋନ୍ ଛଡ଼ା ପାଇଛନ୍ତି ମୁଁ କହିବି। ବାବା ତାରକ SHG ରତାଙ୍ଗିଗୁଡ଼ା 40,000 ଟଙ୍କା ଫେରି ପାଇଛନ୍ତି। ସୋ ଯୋ ବି ଦେଇଥିଲେ 40,000 ଟଙ୍କା ଫେରି ପାଇଛନ୍ତି। ସତ୍ୟ ମହିମା ଚିତ୍ତାବେଡ଼ା ସେ SHG group 30,000 ଟଙ୍କା ଫେରି ପାଇଛନ୍ତି। ଯୋ ବି ଲୋନ୍ ଦେଇଥିଲେ, ଇଣ୍ଟରେଷ୍ଟ ଦେଇଥିଲେ, ସେଟା ଫେରି ପାଇଛନ୍ତି। ଏମିତି ଗୁଡ଼ାଏ କାର୍ଯ୍ୟକ୍ରମରେ ମା ମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଆପଣମାନେ ଜାଣିଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ପଦକ୍ଷେପ ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ଜାରିଗାଁରେ 90,000 ପରିବାର ସାମିଲ ହୋଇଛନ୍ତି, 90,000 ପରିବାର ସାମିଲ ହୋଇଛନ୍ତି। ଆପଣଙ୍କୁ ଗୋଟେ କଥା କହିବି, ଗରିବ ପଞ୍ଚାୟତରେ ଜଣେ ରାଜେନ୍ଦ୍ର ବାବୁ ଅଛନ୍ତି, ତାଙ୍କର ଚିକିତ୍ସା ଲାଗି ଦରକାର ପଡ଼ିଥିଲା, ଟ୍ରିଟମେଣ୍ଟ ଲାଗି 5,70,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଦେଇଛନ୍ତି। ପ୍ରେମଲାଲ ଦଣ୍ଡସେନା, ଦୋଡ଼ିପାଣି ପଞ୍ଚାୟତରେ ତାଙ୍କର ସର୍ଜରୀ ପାଇଁ ଦରକାର ଥିଲା 4.5 ଲାଖ ଟଙ୍କା ଦରକାର ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଗରିବ ଜନସାଧାରଣଙ୍କୁ ସଶକ୍ତ କରୁଛନ୍ତି। ଆପଣମାନେ ଡରି ଯାଇଥିବେ ଆଗରୁ, ବିଶାଖାପଟ୍ଟନମରେ ଥିବା ବଡ଼ା ହସ୍ପିଟାଲ ହଉ, ଭୁବନେଶ୍ୱର କଟକରେ ଥିବା ବଡ଼ା ହସ୍ପିଟାଲ ହଉ, ରାୟପୁରରେ ଥିବା ବଡ଼ା ହସ୍ପିଟାଲ ହଉ, ଏଇ ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ ଡରି ଯାଇଥିବେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଗରିବ ଜନସାଧାରଣଙ୍କୁ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କୁ ସାହସ ଦେଇଛନ୍ତି। ବଡ଼ା ବଡ଼ା ହସ୍ପିଟାଲକୁ ଆପଣ ଯାଇପାରିବେ, ଟ୍ରିଟମେଣ୍ଟ ନେଇପାରିବେ। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଉପରେ ଆମର ବିରୋଧୀ ଦଳ ନେତା ମାନେ, ବିଶେଷ କରି ଆମର କେନ୍ଦ୍ର ମନ୍ତ୍ରୀ ଜଣେ ଅଛନ୍ତି, ସମ୍ବଲପୁରର ପ୍ରାର୍ଥୀ ହେଇଛନ୍ତି, ସେ ବହୁତ ରାଗୁଛନ୍ତି, ବହୁତ ଈର୍ଷା କରୁଛନ୍ତି। ଗରିବ ଲୋକ କାହିଁକି ଏତେ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିକି ନବୀନ ବାବୁ କାହିଁକି ଭଲ ନା ନେବେ? ଏଇ କାର୍ଡଟାକୁ ବନ୍ଦ କରିବାକୁ ମୁଁ ଦିନ ରାତି ଲାଗିବି। ଲାଗି ପଡ଼ିଛନ୍ତି, ଚେଷ୍ଟା କରୁଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଚେଷ୍ଟା କରୁଛନ୍ତି କେମିତି ମା ମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ମିଶନ ଶକ୍ତି କି କେମିତି ବନ୍ଦ କରିବେ, ସେଇଥିରେ ଦିନ ରାତି ସେ କାଟୁଛନ୍ତି। ମୁଁ ବିନମ୍ର ଅନୁରୋଧ କରିବି ଆଜ୍ଞା, ଆପଣ ଏ ନେଗେଟିଭ କାମ ଛାଡ଼ିକି ପଜିଟିଭ କାମ କଲେ କିଛି ନା ପାଇବେ, ଆହୁରି ଇଲେକ୍ସନ ବି ଜିତିବାର କିଛି ସ୍କୋପ ମିଳିବ। ଆପଣ କାହିଁକି ଏମିତି ନେଗେଟିଭ କାମରେ ଲାଗି ପଡ଼ୁଛନ୍ତି ଦିନ ରାତି? କ'ଣ ଆପଣଙ୍କ ରାଗ ଲାଗୁଛି? ଏ ଗରିବ ମା ମାନଙ୍କୁ ସଶକ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ଆପଣ କାହିଁକି ରାଗୁଛନ୍ତି? କାହିଁକି ମିଶନ ଶକ୍ତି ମା ମାନଙ୍କୁ ବଦନାମ କରିବା ପାଇଁ ସବୁବେଳେ ପଦକ୍ଷେପ ନେଉଛନ୍ତି? ସବୁବେଳେ ଆପଣଙ୍କର ଭାଷଣରେ ମିଶନ ଶକ୍ତି ମା ମାନଙ୍କୁ ବଦନାମ କରିବା ପାଇଁ ଆପଣ ପଦେ କହି ଆସୁଛନ୍ତି। ଏଇଟା ଠିକ କଥା ନୁହେଁ। ମା ମାନେ ଉଚିତ ଜବାବ ଦେବେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ପାସପୋର୍ଟ ଦେଇକି ଦୁବାଇ ପଠାଉଛନ୍ତି, ଦୁବାଇ ପଠାଉଛନ୍ତି। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିକି ବିଜନେସ୍ କରେଇଲେ, ରୋଜଗାର ଦେଲେ, ଏବେ ଦୁବାଇ ପଠାଉଛନ୍ତି। କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ଶୋଇପାରୁନାହାନ୍ତି। ଦୁଃଖର କଥା, ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରିକି ବନ୍ଦ କରାଇଲେ। ଏଇଥିରୁ ଦୁଃଖର କଥା କ'ଣ ହେଇପାରେ? 10 ଜଣ ମା ମାନେ ଯଦି ଦୁବାଇ ଯିବେ ସରକାର ଟଙ୍କାରେ, କ'ଣ ଅସୁବିଧା ହେଲା? କାହିଁକି ତାଙ୍କୁ ବାଜୁଛି? ମୁଁ ତ ବୁଝିପାରୁନାହିଁ। ଆପଣମାନେ ବୁଝେଇବେ ତାଙ୍କୁ। ଏଇଠି ଆସିବେ, ସେ ଭୋଟ ମାଗିବେ, ଆପଣମାନଙ୍କ ପାଖରେ ଆସିକି ଭୋଟ ମାଗିବେ, ତାଙ୍କୁ କହିବେ ଆପଣ ପ୍ରଥମରେ ଆମର ଏ ସବୁ ସମସ୍ୟାକୁ ଆପଣ ଶୁଣିବେ, କାହିଁକି ମିଶନ ଶକ୍ତିକି ବଦନାମ କରୁଛନ୍ତି, କାହିଁକି ଆମର ମା ମାନେ ଦୁବାଇ ଯିବାର ଥିଲା ତାଙ୍କୁ କାହିଁକି ବନ୍ଦ କଲେ, ଏସବୁ ପ୍ରଶ୍ନ ଆପଣମାନେ ପଚାରିବେ ବୋଲିକି ମୋର ଆଶା और ବିଶ୍ୱାସ। ସେ ଉତ୍ତର କେବେ ଦେଇପାରିବେ ନାହିଁ, ଉତ୍ତର ଦେଇପାରିବେ ନାହିଁ। ଆପଣ ପ୍ରଶ୍ନ ପଚାରିବେ, ସେ ଉତ୍ତର ଦେଇପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ଗୋଟେ କଥା ଶିଖିଲୁ, କମ୍ କଥା ବେଶୀ କାମ। ଆପଣମାନେ ମୋ ଉପରେ ଯେଉଁ ବି ବିଶ୍ୱାସ ରଖିକି ଏ କାଗଜ ସବୁ ଦେଇଛନ୍ତି, ସେଇଟାକୁ ଗତ ଥର ଭଳିଆ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବି। ମୁଁ ସବୁବେଳେ କହିକି ଆସୁଛି, ଏ କାମଟା 7 ଦିନରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେ 7 ଦିନରେ ସେ କାମ ହେଇଛି। ଏ କାମଟା 10 ଦିନରେ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଶୀର୍ବାଦରେ 10 ଦିନରେ ହେଇଛି। ଏ କାମଟା ମାସ ଭିତରେ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋଟେ ମାସ ଭିତରେ ହେଇଛି। ଯୋ ବି କୁହନ୍ତି ସେଇଥିରୁ ଅଧିକ କରିକି ଦେଖନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି, ଦିନ ରାତି ଏକା କରିକି ଆପଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ନବୀନ ବାବୁ। 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ମୌକା ଆସୁଛି ନବୀନ ବାବୁକୁ ଆଶୀର୍ବାଦ କରିବା ପାଇଁ। ଆଶୀର୍ବାଦ କରିବେ, ଜୋରରେ ଆଶୀର୍ବାଦ କରିବେ, ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାହାର ବିଶାଳ ହୃଦୟରେ ଆଦିବାସୀ ଭାଇ ଭଉଣୀମାନଙ୍କର ବହୁତ ବଡ଼ା ଜାଗା ଅଛି, ଆପଣମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି। ଆପଣମାନେ ଆଶୀର୍ବାଦ କରିବେ। ଏଇଠି ଠିଆ ହେଇଥିବା ଦୁଇ ଜଣ ଭାଇ, ପ୍ରଦୀପ ଭାଇ, ରମେଶ ଭାଇ, ଦୁଇ ଜଣଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ଅଛି ଓଡ଼ିଶାର ପରିଚୟ, ଶଙ୍ଖ ଅଛି ବିକାଶର ପରିଚୟ, ଯୋଡ଼ି ଶଙ୍ଖ ଅଛି ଆମର ବିକାଶର ପରିଚୟ। ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏବେ ବି ଏତେ ଖରା ଅଛି, ମେ 13 ତାରିଖରେ ଆହୁରି ଖରା ହବ, ଖରା ହବ, ବର୍ଷା ହବ, जो ବି ହବ, ଆପଣମାନେ ଆସିବେ, ଘରରୁ ବାହାରିକି ଆସିବେ, 90% ଭୋଟ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି 90% ଭୋଟ ଦେବେ। ଦେବେ କି? ଜୋରରେ ଦେବେ କି? ଆପଣମାନଙ୍କର ଏ ସ୍ୱର, ଏ ଆୱାଜଟା ବିରୋଧୀ ଦଳ ନେତାମାନଙ୍କୁ ନିଦ ଭାଙ୍ଗୁଛି ସବୁବେଳେ। କ'ଣ କରିବା, ସେମାନେ ରାଗୁଛନ୍ତି। ପ୍ରଦୀପ ବାବୁ ଏବଂ ରମେଶ ବାବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଉମରକୋଟ ଅଞ୍ଚଳ, ନବରଙ୍ଗ, ଝରିଗାଁ, ନବରଙ୍ଗପୁରର ଦାୟିତ୍ୱ ଦେଇଛନ୍ତି। ମୋର ଆଶା और ବିଶ୍ୱାସ, ଏ ଦୁଇ ଜଣ ଯୁବ ନେତାମାନଙ୍କୁ ଆପଣମାନେ ସଶକ୍ତ କରିବେ, ରେକର୍ଡ ପରିମାଣ ମାର୍ଜିନରେ ଜିତେଇବେ, ରେକର୍ଡ ପରିମାଣ ମାର୍ଜିନରେ ଜିତେଇବେ। ଓଡ଼ିଶାରେ ଏକ ନମ୍ବର ମାର୍ଜିନରେ ଆପଣମାନେ ଜିତେଇକି ଦେଖିବେ। ଜୟ ଜଗନ୍ନାଥ।